ସଡ଼କ ଦୁର୍ଘଟଣାରେ ମହିଳା ମୃତ। ଏଭଳି ଦୁଃଖଦ ଘଟଣା ଘଟିଛି କଟକ ସଦର କିଶନନଗର ଥାନା ଅଧୀନସ୍ଥ କଟକ ପାରାଦୀପ ରୋଡ କମରପଦା ବଜାରରେ। ଘଟଣାରୁ ପ୍ରକାଶ ହେଉଛି, କଟକରୁ ରଘୁନାଥପୁର ବର୍ତ୍ତି ଅଭିମୁଖେ କଟକ ବକ୍ସିବଜାର ଅଞ୍ଚଳର ଉମାକାନ୍ତ ସାମଲ ଏବଂ ତାଙ୍କ ଝିଆରୀ ସସ୍ମିତା ସାହୁ ସ୍କୁଟିରେ ଯିବା ସମୟରେ କଟକ ପାରାଦୀପ ରୋଡର କମରପଦା ନିକଟରେ ହାଇୱା ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଝିଆରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଦାଦା ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ କଟକ ବଡ଼ ମେଡିକାଲ ପଠାଯାଇଛି। ଘଟଣାସ୍ଥଳରେ କିଶନନଗର ପୋଲିସ ପହଞ୍ଚି ଗାଡ଼ି ଜବତ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହିତ ତଦନ୍ତ ଚଳାଇଛି।